ତ ଆଜି ଆମର ଗୋଟେ ନୂଆ ସାଙ୍ଗଟି ଆଇଛି, ସେ କିଏ?
ଭୁବନେଶ୍ୱର ରିଟର୍ଣ୍ଣସ୍, ଯିଏ ବେଶୀ ରୟାଲ ପାସ୍ ନେଇଛି।
ରୟାଲ ପାସ୍ ନେଇଛି ବିଜିଏମ୍ଆଇରେ।
ବିଜିଏମ୍ଆଇରେ।
ତ ସେ ରୟାଲ ପାସ୍ ହେଉଛି ଦେଖ ଗାଇସ୍, ଏଠି ଏବେ ଆମେ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ସେଟା ହେଉଛି ଆର୍ମ ରେସଲିଂ। ଦେବାଂଶୁ ଏ ଆରପି କିଙ୍ଗ ଭର୍ସେସ୍ ରେ ଗୁଣପୁର କିଙ୍ଗ।
ଚାଲ ଆସ।
ତ ଚାଲ ହେଇଯାଉ। ଏବେ ଦେଖନ୍ତୁ, ରେଡ଼ି ବାହାରି ପଡ଼ିଲୁ। ତ ଦେବାଂଶୁ ବି ରେଡ଼ି ହେଇଗଲା। ତ ଏବେ ଆମେ କୁଆଡ଼େ ଯାଉଛେ? ଫିଲ୍ମ ଦେଖିବାକୁ। Hey guys, welcome to my new vlog. ତ ଆଜିର ବ୍ଲଗ୍ ପ୍ରବୀଣରୁ ଷ୍ଟାର୍ଟ ହେଉଛି। ସେ ତାର ଏକ୍ଜାମ୍ ରିଜଲ୍ଟ ନେଇ ଟେନସନ୍ ହେଇଯାଉଛି। କାଲି ବୋଧେ ରିଜଲ୍ଟଟା ବାହାରିବ ତାର, ତ ସେଥିପାଇଁ। ପ୍ରବୀଣ, କେମିତି ଲାଗୁଛି ଏକ୍ଜାମ୍ ରିଜଲ୍ଟଟା?
ଭଲ ଲାଗୁଛି, ଖରାପ ଲାଗୁଛି, ଦିଟା।
ଦୁଇଟା ଲାଗୁଛି?
ହଁ।
ଭଲ କ'ଣ ପାଇଁ?
ଭଲ କି ପାଇଁ ବୋଲେ ଟିକେ ଜଲ୍ଦି ଗାଳି ଶୁଣିବାକୁ ମିଳିବ।
ଖରାପ କ'ଣ ପାଇଁ?
ଖରାପ କି ପାଇଁ ବୋଲେ ରିଜଲ୍ଟ ପାଇଁ।
ତ ଆଜି ଆମର ଗୋଟେ ନୂଆ ସାଙ୍ଗଟି ଆଇଛି, ସେ କିଏ?
ଭୁବନେଶ୍ୱର ରିଟର୍ଣ୍ଣସ୍, ଯିଏ ବେଶୀ ରୟାଲ ପାସ୍ ନେଇଛି।
ରୟାଲ ପାସ୍ ନେଇଛି ବିଜିଏମ୍ଆଇରେ।
ବିଜିଏମ୍ଆଇରେ।
ତ ସେ ରୟାଲ ପାସ୍ ହେଉଛି ଦେଖନ୍ତୁ ଦେବାଂଶୁ, ରୟାଲ ପାସ୍ କିଙ୍ଗ। ଆକୁ ଆମେ ଆରପି ଆରପି ବୋଲି ଚଳଉଛୁ, ଆପଣ ବି ଆକୁ ଏମିତି ଚଳେଇ ପାରିବେ ଆରପି ଆରପି।
ସେ ପାଖରେ ଦେଖ, ଗୋଟେ ବ୍ରିଡଟା ବସୁଛି।
ହାଇବ୍ରିଡ୍। ଦେଖ ଦେଖ, ଆସୁ ଆସୁ ଫ୍ରି ଫାୟାର ଖେଳି ବଇ ପଡ଼ିଲା। ତାଙ୍କେ ଯେ ଖରାରେ ଖେଳି ବସୁଛନ୍ତି, କ'ଣ କରିବା ହେଲେ କ୍ରିକେଟ ନିଶା। ଏ ଆସରେ ଯିବା, ପଳେଇବା ଚାଲ।
ରେ।
ଏ ଯିବା ଚାଲ, ଖରା ହଉଛି।
ହଉ ଖେଳ ଖେଳ, ତିନି ଜଣ ଖେଳ, ତିନି ଜଣ ନମ୍ବରିଂ କରି ଖେଳ। କ'ଣ କହିବାକୁ ଚାହୁଁଛ ଦେବାଂଶୁ?
କଣ କହିବି କହିଲୁ ପ୍ରବୀଣ, ଛାଡ଼।
କିସ୍ କହିବୁ ପ୍ରବୀଣ ବିଷୟରେ?
କାଲି କଣ କହିଥିଲା କଣ?
କାଲି କ'ଣ ଗୋଟେ କହିଥିଲା ପ୍ରବୀଣ ଯେ ସେଟା ଏବେ କରି ବୋଲେ ପଳଉଛି। କ'ଣ କହିଥିଲେ ରେ?
ମୁଁ କହିଥିଲି କି
ହଁ।
ସିଏସକେ ଜିତିଲେ।
ହଁ।
ସିଏସକେ ନାଇଁ, ଆରସିବି ଜିତିବ।
ସିଏସକେ।
ଆରସିବି ଜିତିଲା।
ହଁ।
ଏ ସିଏସକେ ମ୍ୟାଚ୍ କଥା କଣ ହେଇଥିଲା? ସିଏସକେ ଜିତିଲେ ଦେବାଂଶୁକୁ।
କ'ଣ କରୁ?
ଆଲୋକ ସାର୍ ଚିଟର କହୁଛେ, ସେ ଦେଖିଲା ବେଳକୁ କେଡ଼େ ବଡ଼ 0.5ଟା।
ଆରେ ତୁ ଚମକୁଛୁ ରେ ଆଜିକାଲି।
ତୁ ଚମକୁଛୁ ଆଉ ମୁଁ ବୁଲି ବୁଲି ଟ୍ୟାନ୍ ହେଇଗଲା ମୋ।
ତୁ ଚମକୁଛୁ। ହଁ, ଟ୍ୟାନ୍ ଦେଖୁନ କେତେ ଗୁରା।
ଦେଖ କେତେ ଗୁରା ଇଏ, ଘରେ ରହି ରହି ବେଶୀ ଧଳା ହେଇଯାଇଛି। ସବୁଠୁ ବେଶୀ ଧଳା ପିଲା ଦେଖିବି କି? ସବୁଠୁ ବେଶୀ ଧଳା ହେଇକି ହ୍ୟାଣ୍ଡସମ୍ ଆଉ ମୋଟା ପିଲା ଦେଖିବି କି? ଦେଖ, ଇଏ ସବୁଠୁ ବେଶୀ ହ୍ୟାଣ୍ଡସମ୍ ହେଇକି ମୋଟା ପିଲା।
କି ରେ ସେ ଯାକ?
ଖାଡ଼ ଖାଡ଼ ପୁରା ବୋଲେ ଆକୁ ଆମେ ତମେ ଯାକ ସିଏ କୁଆଡ଼େ ବାୟୋଲୋଜି ରୁମ୍ରେ ରଖିପାରିବ ପ୍ରାକ୍ଟିକାଲ କରିବାକୁ।
ସ୍କେଲିଟନ୍।
ସ୍କେଲିଟନ୍। ଏବେ ଆଉ ଜିମ୍ ଯାଉଛି ସେ, ଦେଖିବା କ'ଣ ହେଉଛି ଫ୍ୟୁଚର ବଡି।
ବ୍ଲଗ୍ ପାଇଁ କହିଲେ ଖରାପ ହବନା, ବ୍ଲଗ୍ ପାଇଁ କହିଥିଲି ସ୍କେଲିଟନ୍। ଏ ତୁ ଟାଟୁ କେବେ ପକେଇଲୁ ବେକରେ? ମୁମ୍ବାଇରେ ପକେଇଲୁ।
ମୁମ୍ବାଇରେ ଗୋଟେ ରଥଯାତ୍ରା ହଉଥିଲା ଗାଇସ୍, ସେଠି ଗୋଟେ ଟାଟୁ ପକେଇଛି ଆଲୋକ।
ମୁମ୍ବାଇ ରଥଯାତ୍ରା।
ତା ବେକରେ, ତା ବେକରେ ଦେଖ ଏଠିକି।
ଆରେ ସୁଦୀପ କମେଣ୍ଟ କରିଥିଲା, ତୁ ଯୋଉ ଚଳେଇଥିଲୁ ତାକୁ। ଏଠି ଏବେ ଆମେ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ସେଟା ହେଉଛି ଆର୍ମ ରେସଲିଂ। ଦେବାଂଶୁ ଏ ଆରପି କିଙ୍ଗ ଭର୍ସେସ୍ ରେ ଗୁଣପୁର କିଙ୍ଗ।
ଚାଲ ଆସ।
ତ ଚାଲ ହେଇଯାଉ, କାହିଁକି ଦେରି ନାହିଁ, ତ ଚାଲ ସେଠି ଚାଲ। ହଁ, ଜଲ୍ଦି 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 ଜଲ୍ଦି। ହଁ, ହେଇଯାଉ। ଫାଇନାଲି ଗାଇସ୍, ଏବେ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। କିଏ ଜିତିବ ମୁଁ ଜଣା ପଡ଼ୁନି। କିଏ ଜିତିବ ରେ?
ଜିତିବ କି ଦେଖ, ତା ବଡି ଦେଖ।
ବଡି ଦେଖନ୍ତୁ ଦିଅନ୍ତୁ ଯାର।
ରେ ରେ, ପୁରା ଏଠି ରଖେ, ଏଠି ରଖିବାର, ମଝିରେ ରଖିବାର। ର ଟିକେ ଲୁଜ୍ କରେ।
ଆରେ ତୁ ସେଠୁ ଡେଇଁଲି ପଡ଼ିଲୁ କି ରେ?
3, 2, 1।
Three, ready, ready, 1, 2, 3, go. ଦେଖନ୍ତୁ ଗାଇସ୍, କିସ ସେ ପାୱାର ରେ, କିସ ପାୱାର! କୁଆଡ଼େ ତମେ ଏତେ ପାୱାର ଧରିକି ଆଇଲ କହିଲ ଟିକେ?
ଫରାମ।
ଏ କିଛି ନାହିଁ, ପିଲା ପରି ଫରାମ। ଦେଖନ୍ତୁ ଗାଇସ୍, ତା ଫରାମ ବଡ଼ ନା ମୋ ଫରାମ ବଡ଼? ଦେଖ ଦେଖ ଦେଖ।
ତାର କାଣ୍ଡା ଏତିକି ମୋ ଫରାମ ରେ।
କାର?
ତୋର କାଣ୍ଡା ଏତିକି ମୋ ଫରାମ।
ଏ ଆଉ ଥିଲା, ଏଇଟା ସେ ରେଡ଼ି ନଥିଲା। ଆଉ ଥରେ, ଆଉ ଥରେ। ଏ ର, ମୁଁ ରେଡ଼ି।
ଖେଳିବୁ କି ମୋ ସାଙ୍ଗେ?
ନାଇଁ, ମୁଁ ଖେଳିବି, ପରେ ଖେଳିବି। ମୁଁ ବ୍ଲଡ଼ ବନେଇ ସାରେ।
ଆରେ।
Ready, 1, 2, 3, start.
ରେ ର।
ର, ସିଏ ରେଡ଼ି ନାହିଁ, ତୁ ଷ୍ଟାର୍ଟ କରିଦେଉଛୁ। ଧରେ ଧରେ, ହାତ ଧରେ, ହାତ ଧର।
ହଁ, ତୁ ଧର, ସେମିତି ଧରଲେ ଡିସାଇଡ୍ ଏମିତି ଲୁଜ୍ କର।
ହଉ। 1, 2, 3, ଷ୍ଟାର୍ଟ। ଏ ପ୍ରବୀଣ ଜିତିଗଲା।
ଧରଲା ରେ, ଆଉ କେତେ ଅଛି?
ଦେବାଂଶ ପାର ବଳ ନାହିଁ ଆଉ।
ଇଏ ଖେଳିବାକୁ କହୁଥିଲା।
ଖେଳିବୁ ପରେ। ତାହେଲେ ହାରିଯିବୁ ରେ ଫାଳ ଦେଲେ।
ଇଏ ଖେଳିବାକୁ କହୁଥିଲା ମୋ
ହଁ, ଯା ଡେଇଁ ଯା, ଡେଇଁ ଯା, ଡେଇଁ ଯା।
ଯା, ଯା, ଭଲସେ ଭାବୁଛି ତୋ ପାୱାରଫୁଲ।
ଯିବା ବେ।
ଯା ପଳେଇବା, ଏଇଟା ଆଙ୍ଗୁଠି ଆଙ୍ଗୁଠି ସରିଲେ ପଳେଇବା।
ଭୋକ ଲାଗିଲାଣି, ଖାଇବା କଣ ପିଇବା?
କାଲି ଖାଇଲୁ କି କେକ୍? କେକ୍ ଖାଇଲୁ କି?
ଖାଇଲି, ବଢିଆ ଲାଗିଲା।
ଭଲ ଥିଲା ନା?
ଯାମ।
ଯିବା କଣ ପିଇବାନି? ପିଇବା ପରା।
ରେ ଆପଣ ଇଆଡ଼େ ପଟା ସିଆଡ଼େ ହାଇଟ୍ ହେଇଯାଉଛି ବାବୁ, ଦେଖୁନ ଇଆଡ଼େ।
ହଉଛି, ତୁ ଲାଗ ଲାଗ, କିଛି ହବନି।
ଆରେ, ସେମିତି କିସ?
ଏବେ ଉଚ୍ଚା ହେଇଯାଉଛୁ, ଏମିତି କିଏ ଖେଳୁଛୁ?
ହଉ ରେ, ଯା।
ଏ ତୁ ଏପଟେ ଆରେ, ସିଧା ପଟେ ଆରେ।
ମୋ ସହିତ ହେଲେ ଆଉ ଥରେ।
ହଁ, ଆଉ ହଉ, ତୁ ହେଲେ ଡିଙ୍ଗା ଡିଙ୍ଗ ପଳା, ଡିଙ୍ଗ ପଳା, ଆରେ ଡିଙ୍ଗ ପଳା ସେ। ଆଉ ତୁ ଖେଳିଲେ ତାହେଲେ।
ସେଇଠି ଖେଳିବାରେ ପରଫେକ୍ଟ।
ହଁ, ସେଠି ପରଫେକ୍ଟ। ହବ କ'ଣ ପ୍ରବୀଣ ଜିତି?
ଦେଖ, ଆଗରୁ।
ହଁ, ଏ ରୋ, ମୁଁ ରଖିବି, ର। ହଁ, ର ର, ଏ ରୁହ, ରଖ। ହଁ, ରେଡି, ୱାନ୍।
ର, ଏଇଟା ଲୁଜ୍ କର, ଏଇଟା ଲୁଜ୍ ଥିବାର ଯିବ, ଜାଣିନ କି? କେବେ ଖେଳିନ?
3, 2, 1।
ହଲେଇ ପାରୁନି ଗାଇସ୍, ୟାର ଖେଳିବାକୁ ପଡ଼ିବ ମୋ ସାଙ୍ଗରେ। ଦେଖ, ହଲଚଲ ହେଇଯାଉଛି, ଛଟପଟ ହେଇଯାଉଛି, ଡାଇଲ ମାଛ ଛଟପଟ ହେଇଯାଉଛି ଗାଇସ୍, ଖେଳି ପାରିବନି।
ରେଡି।
କିଏ ଜିତିବ ତମ ଭିତରୁ?
ଏବେ ଦେଖ କିଏ।
ଏ ଟାଇଟ୍ କରିଦଉଛୁ।
ଟାଇଟ୍ କର।
ହଁ, କଣ?
1।
ଦେଖ ଗାଇସ୍, ହାରଲା, ଆଉ କଣ ଅଛି?
ଆଉ ଟିକେ ଅଛି।
ଦେଖ।
ଏ ମୁଁ ଖେଳି ତାହେଲେ, ମତେ ଲେଖି ଭିଡ଼ିଓ କର। ଆରେ ମୁଁ ହାରିଛି, ମାତ୍ର ଟ୍ରାଏ କରିବା କିସ୍ ଯାଉଛି।
ହବନି।
ଗାଇସ୍, ନିଖିଲ ଖେଳୁଛି ପ୍ରବୀଣ ସହିତ ଆର୍ମ ରେସଲିଂ।
ଏଇଟା ଲୁଜ୍ ଥିବା ଅଛି।
ମୁଁ ଷ୍ଟାର୍ଟ କରୁଛି। 3, 2, 1।
ଦେଖ ଗାଇସ୍, ତମ ବ୍ଲଗର ମତେ ହଲେଇ ପାରୁନି।
ନା, ଟାଇସ୍ ଭାଙ୍ଗିବା ପାଇଁ କର।
ହାରଲା ଗାଇସ୍।
ଗାଇସ୍, ଟିକେ ରନିଂ କରିଦେଲୁ 10 ରାଉଣ୍ଡ ତ ବଳ ପାଉନି, ନହେଲେ ଆଜି ହାରିଥାନ୍ତା।
କାଇ ମୁଁ ହାରି ଯାଇଥାନ୍ତି।
ଗାଇସ୍, ଏବେ ଆର୍ମ ରେସଲିଂ ଚ୍ୟାଲେଞ୍ଜ ଆଉ ଏବେ କରୁନୁ।
ଜିତଲୁ।
ଫଟୋ କାଟିବା କି? ତୁ ଚଲୋ ଚଲୋ।
ଏ, ଛି।
ଏ ସେଠି ଏ ନା ରେ, ସିଧା ଦେଖିବା ଗୋଟେ। ହେ ନା ନା। ସୋ ଗାଇସ୍, ଦେବାଂଶୁ ଏଇଟା ଦେଖେଇ କହୁଥିଲା ହେ।
ତୁ ମୁଁ କୁଆଡ଼େ କେତେ ବସିକି ଫଟୋ କାଢିବାକୁ।
ଦେବାଂଶୁ କହିଲା।
ରେ, ସିଆଡ଼ୁ କୁଆଡ଼େ ଯାଉ, ସିଧା ଚାଲେ।
କୋଉଠି?
କୁଡ଼ି ଯିବୁ ତୁ?
କୋଉଠି ଯିବା?
କୁଡ଼ି ଯିବୁ?
ପାଲାଖେଣ୍ଡି।
ହଁ, ଠିକ ଯିବା। ଏକ୍ଜାମ।
ଏଠି ଚାଲିଛି ଫୁଟବଲ ଟ୍ରେନିଂ। ତ ଦେବାଂଶୁ ଖାଲି ଫୁଟବଲ ଖେଳିବି ବୋଲି କହୁଛି ଯେ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସିଛି ଆମ ଦେବାଂଶଙ୍କ ଘରକୁ, କାହିଁକିନା ଆମେ ଟିକେ ଫିଲ୍ମ ଦେଇ ଦେଖିବୁ ବୋଲି ଆସିଥିଲୁ ଯେ ବୋର୍ ହେଇଗଲେ ବୋଲି। ଦେଖ, ଏ ଶୋଇଛି, ଏ ଶୋଇ କ'ଣଟା ଦେଖୁଥିଲୁ ରେ? କା ଦେଖା ସେଇଟା।
ରେଜଲ୍ଟ କେବେ ଆଇବ?
କା ଦେଖା, ଦେଖା ଟିକେ।
ଦେଖୁଛି।
ସୋ ଗାଇସ୍, ସେଠି ଗୋଟେ ନୋଟିସ୍ ଆସିଛି କି ଆଜି 11 ମେ, ମୁଁ 11 ମେରେ ବ୍ଲଗ୍ଟା ବନଉଛି, ଆଜିକା ରେଜଲ୍ଟ ବାହାରିବ ବୋଲି। କ'ଣ 4ଟା ଭିତରେ ପଳାଇବ କି ରେ?
କିଏ ଜାଣିଛି?
କିଏ ଜାଣିଛି?
ଇନଷ୍ଟା ରିଲ୍ ଦେଖିବାର ନାହିଁ।
ତ ଗାଇସ୍, ଏଗୁଡ଼ା ଟିକେ ଡର ଲାଗିଲା ଗାଇସ୍। ଏବେ ଆହୁରି ଫିଲ୍ମ ଆହୁରି ଆମେ ଦେଖିବା ଯିବୁ ବୋଲି ଭାବୁଥିଲୁ 2ଟା ଆଦିକୁ। ହଉ, ଦେଖିବା, ଫିଲ୍ମ ହଲ୍ରେ ବଇଥିବୁ, 4ଟା ରେଜଲ୍ଟ ବାହାରିଲେ ବାହାରିଲା। ଆଉ ଏବେ କ'ଣ କରିପାରିବା? ସିବିଏସ୍ଇର କିଛି ଆତା ପତା ନାହିଁ କେତେବେଳେ ବାହାରିବ ରେଜଲ୍ଟ। ଦେବାଂଶୁ, କ'ଣ କହିବାକୁ ଚାହୁଁଛୁ? ହଁ।
ବାହାରିଲେ ଦେଖାଯିବ।
ବାହାରିଲେ ଦେଖାଯିବ। ହଉ ଗାଇସ୍, ଏବେ ଦେଖନ୍ତୁ, ରେଡ଼ି ବାହାରି ପଡ଼ିଲୁ। ତ ଦେବାଂଶୁ ବି ରେଡ଼ି ହେଇଗଲା। ତ ଏବେ ଆମେ କୁଆଡ଼େ ଯାଉଛେ? ଫିଲ୍ମ ଦେଖିବାକୁ ଯେ। ହିନ୍ଦୀ ନା ତେଲୁଗୁ ନା ଓଡ଼ିଆ ନା?
ଓଡ଼ିଆ।
ଓଡ଼ିଆ କି? ତ ଚାଲ, ଗାଡ଼ିରେ ବଇ ପଡ଼ିଆ, ଓମ୍କୁ ପିକଅପ୍ କରିବାର ଅଛି। ତ ଚାଲ, ଓମ୍ ଘରକୁ ଯିବା। ଟୁ ତା ନା ରାମ ନା ପରା। ସୋ ଗାଇସ୍, ଆମେ ଏବେ ଯାଇଥିଲୁ ଓମ୍କୁ ଧରି ସିନା, ଆଉ ଥରେ କ'ଣ ସିନ୍ ହେଇଗଲା ବେଲେ। ସିନ୍ ତୁ କହିବୁ ନା ମୁଁ କହିବି?
ତୁ କହ।
ନା, ତୁ କହ, ତୁ ଭଲ କହୁଥିଲୁ।
ନାଇଁ, ତୁ କହ।
କରେ।
ନାଇଁ, ତୁ କହ।
ସୋ ଗାଇସ୍, ଏବେ ଓମ୍ ନେଇକି 100 ଟଙ୍କା ଭୁଲି ଯାଇଥିଲା ଟିକେଟ୍ ପାଇଁ ପଇସାଟା। ତ ଏବେ ବର୍ତ୍ତମାନ ଆସିଲା ତା ଘରକୁ ପଇସା ନେବା ପାଇଁ। ଦେଖିଲ, ଫିଲ୍ମ ଦେଖିବାକୁ ପଳାଉଛି ବିନା ପଇସାରେ। କେମିତି ହବ ଏଇଟା କତି?
ହବନି।
ହବନି ରେ? ଆଇଲା ରେ।
ଆମ ଖରାରେ ଠିଆ କରି କୁଆଡ଼େ ପଳେଇଲା।
ଦେଖନ୍ତୁ, କେତେ କଳା ହେଇଗଲାଣି। କିସ୍ କରିବା, କାଲି ସକାଳ ପାଇଲେ ଶାଶୁ ଘରୁ ଯିବ।
ଏଇ ତୋ ଶାଶୁ ଘରକୁ ଯିବୁ।
ଆମେ ଏବେ ଆସିଛୁ ଫିଲ୍ମ ଦେଖିବା ପାଇଁ। ତ ଏବେ ଟିକେଟଟା କାଟିଦେବା। ପାଞ୍ଚ ଜଣ ଆସିଛୁ, ଆଉ 2 ଜଣ ଆସିବେ ପୁଣି। ନାଇଁ, ପ୍ରିମିୟମ୍ କାର୍ଡ, ପ୍ରିମିୟମ୍ କାର୍ଡ, ପ୍ରିମିୟମ୍ କାର୍ଡରେ କ'ଣ ଖାଇଦା ମଝିରେ ଭଲରେ। ଏଇ ପ୍ରିମିୟମ୍ କାର୍ଡ।
ପ୍ରିମିୟମ।
ନେ ରେ।
ଆଗରେ ପୁରା ବସିବା ଆଗରେ। ଆଉ ଆସୁଛନ୍ତି ଦି ଜଣ।
ତ ଆମ ପାଳ ଅମ୍ବାନୀ।
ଆଉ ବୀରେନ୍ଦ୍ର, ବୀରେନ୍ଦ୍ର ଆଇବ।
ବୀରେନ୍ଦ୍ର ଆଇବନି, ତାକୁ ତେଲ ଅର୍ଥ।
ଏକ୍ଜାମ ପିଲା, ଡିପ୍ଲୋମା ଗେଙ୍ଗ ପିଲା।
ଶୁଭ ମହାନ୍ତି ଆଇବ ବୋଲି କହୁଥିଲା।
ଜାଣିନଥିଲି ଆଙ୍କର 3 ବର୍ଷ ବୋଲି କୋର୍ସ।
କାର?
3 ବର୍ଷ।
ତିନି ନା ରେ, ଚାରି।
ତ ଗାଇସ୍, ଦେଖନ୍ତୁ।
ଇଏ ସୋ ଗାଇସ୍, ଇଏ ହଉଛି ସବୁଠୁ ବଡ଼ ଡରୁଆ। ଏବେ ଆଇଥିଲୁ ମୁଭି ଦେଖିବାକୁ ମନ୍ତ୍ରମୁଗ୍ଧ, ସେଇଟା ହେଲେ ଦେଖିକି ଡରିବା ଲାଗେ।
କୋକୁ ଏଇଟା?
ସେଇଟା ହେଲେ ଦେଖି ଶୋଇଥିଲୁ ନାହିଁ, ତୁ ଆଖି ବନ୍ଦ କରି ଇଏ କରୁଥିଲୁ।
ଶୋଇଥିଲି।
ନାଇଁ ବକା।
ନୂଆ ଲୋକ ଦେଖ, ସିଆଡ଼େ ବ୍ଲଗରେ ମିଶ ସିଆଡ଼େ।
ତ ଇଏ ହଉଛି ଦେବାଂଶୁ ଗାଇସ୍।
ନମସ୍କାର, ଶୁଭମ ମହାନ୍ତି, ଘରେ କିଏ ନାହାନ୍ତି। ଏଇଟା ଆମର ଆପଣ ବ୍ଲଗର ନିଖିଲ।
ତ ଫାଇନାଲି ଗାଇସ୍, ମୁଭି ଦେଖି ପଳେଇ ଆସିଲୁ। ଦେବାଂଶୁ, ମୁଭି କେମିତି ଥିଲା ରେ? ମୁଭି କେମିତି ଥିଲା?
ଭଲ ଥିଲା, କମେଡି ଥିଲା।
କମେଡି ଥିଲା, ଖାଲି କମେଡି, ଭୂତ ତ ନାଉ ଖାଲି।
ଭୂତ ଅଛି ତ, ସେ ଭୂତ ଇଏ ତାଙ୍କ କମେଡି ନେଇଛ।
ଖାଲି କମେଡି କା। ତ ତାଙ୍କ ସେ ଆଗରେ ପଳେଇଲେ। ଦେଖନ୍ତୁ, ଗାଡ଼ି କୋଉଠି ବାହାର କରୁଛି ରେ?
ସେଇଠିକା 10 ଟଙ୍କା ବଞ୍ଚାଇବା।
10 ଟଙ୍କା। ଫାଇନାଲି ଗାଇସ୍, ମୁଭି ଦେଖିକି ପଳେଇ ଆସିଲି। ତ ଏବେ ଜଷ୍ଟ ଆସି ପହଞ୍ଚିଲି। ତ ମୁଭି ବହୁତ ବଢ଼ିଆ ଲାଗିଲା, ଆପଣମାନେ ଦେଖନ୍ତୁ। ତ ଓଡ଼ିଆ ଫିଲ୍ମ ଏମିତିକା ଟିକେ ଟିକେ ଡେଭଲପ୍, ବଢ଼ିଆ ଡେଭଲପ୍ ମାନେ ବହୁତ ବଢ଼ିଆ ବନଉଛନ୍ତି। ଏବେ ଏଇ ଜେନେରେସନ୍ରେ ଟିକେ ଆଗକୁ ଟିକେ ଟିକେ ବଢ଼ିଲାନି। ତ ଆଜିର ବ୍ଲଗ୍ ମୁଁ ଏଇଠିକି ଏଣ୍ଡ କରୁଛି ଗାଇସ୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।